ନବକୋଟି କର୍ଣ୍ଣାଟକ ଉତ୍କଳ କଳ ବର୍ଗେଶ୍ୱର ଲକ୍ଷେ ରାଜାଙ୍କ ମଉଡ଼ମଣି ଶ୍ରୀ ଶ୍ରୀ 108 ଶ୍ରୀ ଶ୍ରୀମାନ ଶ୍ରୀଯୁକ୍ତ କଣ୍ଟିଆ ମହାନ୍ତି। କଣ୍ଟିଆ ମହାନ୍ତି ଆଜି ରାଜମହଲକୁ ପ୍ରବେଶ କରିଛନ୍ତି। ରାଜମହଲକୁ ପ୍ରବେଶ କରିଛନ୍ତି ମାନେ ଆଜି ରାଜମହଲରେ କିଛି ନା କିଛି ଗୋଟେ ହବ। କଣ ହବ ନା ଆଜି ଏଠି ହବ ଠିଆ ପାଲା। ହେ କରିବି ମୁଁ ଠିଆ ପାଲା, ହେ କରିବି ମୁଁ ଠିଆ ପାଲା ଏଇ ରାଜମହଲରେ। ରହିଯା ରହିଯା ରହିଯା, ଆଗକୁ ବଜାନା ଝୁଣ୍ଟିବୁ। ଆଜି ପାଞ୍ଚାଳରେ ମୁଁ ହେଲି ରାଜା କଣ୍ଟିଆ ମହାନ୍ତି। ଆପଣ ମାନଙ୍କର ଦୁଃଖ ସୁଖରେ କଣ୍ଟିଆ ମହାନ୍ତି ଆପଣ ମାନଙ୍କର ଦୁଃଖ ସୁଖ ବୁଝିବି। ଆପଣ ମାନେ ମୋ କଥାକୁ ମାନିକି ଚଳିବେ, ଆଉ ଯିଏ ନ ମାନିବ ତାକୁ ଏମିତି ବିନ୍ଧିବି 3 ଦିନ ଓଳିଏ ଜର ହବ। ନାଇଁ, ଶୁଭ ମୁହୂର୍ତ୍ତରେ ଟିକେ ରାଜା ହେଇଯିବା, ପୁଷ୍ପମାଳାଟା ଗଳେଇ ଦବା। ବାহ, କି ସୁନ୍ଦର ଦିଶୁଛି। ସମସ୍ତେ କୁହ ଜୟ ମହାରାଜା କଣ୍ଟିଆ ମହାନ୍ତିଙ୍କର। ସମସ୍ତେ ଏକ ସ୍ୱରରେ କୁହ, ମନ ପାଉନି ନା କଣ? ଜୟ କଣ୍ଟିଆ ମହାନ୍ତିଙ୍କର, ଜୟ କଣ୍ଟିଆ ମହାନ୍ତି। ମୌନ ସମ୍ମତି ଲକ୍ଷଣ। ଜାଣିଗଲି, ବୁଝିଗଲି, ଆପଣ ମାନେ ସମସ୍ତେ ମୋ ଉପରେ ପ୍ରୀତ ଭାବରେ ଖୁସି ଅଛନ୍ତି। ହଉ ଆଜ୍ଞା, ଆପଣ ମାନଙ୍କର ଦୁଃଖ ସୁଖ ବୁଝିବି। ଯାଏ ଟିକେ ରାଜଗାଦିରେ ବସି ପଡ଼ିବା, ତାପରେ ଦେଖିବା। ଆଜି କଣ୍ଟିଆ ରାଜ ସିଂହାସନରେ ବସି ଭାବୁଛି ଇନ୍ଦ୍ରର ଐଶ୍ୱର୍ଯ୍ୟ ଭୋଗ କରୁଛି, ସ୍ୱର୍ଗ ଆସନ ଠାରୁ ବଡ଼। କଣ୍ଟିଆ କଣ୍ଟିଆ ମହାନ୍ତି
କଣ୍ଠିଆ
କେବେ
କଣ୍ଠିଆ ମହାନ୍ତି, ଏ କଣ୍ଠିଆ ମହାନ୍ତି,
କିଏ ଶଳା ଅଭଦ୍ର? କଣ୍ଟିଆ ମହାରାଜା କହିବାକୁ ତ ଜିଭରେ କଣ ହାଡ଼ ନାହିଁ? ଏମିତି ଶଳାକୁ ବିନ୍ଧିବି 3 ଦିନ ଓଳିଏ ଜର ହବ।
କଣ୍ଠିଆ ମହାନ୍ତି, କଣ୍ଠିଆ,
ଆଜ୍ଞା ଆଜ୍ଞା, ଆପଣ କେତେବେଳେ
କଣ୍ଠିଆ, ରାଜ ପୋଷାକ ଭଲରେ କହୁଛି, ଖୋଲ ଖୋଲ।
କାହିଁକି କାହିଁକି ଖୋଲିବି?
ଏ ପାଞ୍ଚାଳ ଦେଶର ରାଜା କିଏ?
ଆୟା ମୁଁ
ଆଚ୍ଛା, କଣ୍ଠିଆ ମହାନ୍ତି,
ଆଜ୍ଞା
ପାଞ୍ଚାଳ ଦେଶର ରାଜା ତାହେଲେ ତୁ।
ନିଜେ ମୁଁ
ଏ କଣ୍ଠିଆ ମହାନ୍ତି, ରାଜ ପୋଷାକ ଖୋଲ, ଭଲରେ କହୁଛି, ଖୋଲ ବେ,
ଖୋଲୁଛି, ରାଗ ଖୋଲୁଛି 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 ଆଜ୍ଞା, ନିଅନ୍ତୁ।
ଖୋଲ କଣ୍ଠିଆ ମହାନ୍ତି।
ହେଲା, ଖୋଲିଦେଲି ଆଜ୍ଞା, ଖୋଲି।
ପାଞ୍ଚାଳ ଦେଶର ରାଜା।
ମୁଁ
ଆଚ୍ଛା, ତ ତାହେଲେ ପାଞ୍ଚାଳ ଦେଶର ରାଜା।
ରାଜା ରାଜା ରାଜା, ମୁଁ ରାଜା। ଏମିତି ପିନ୍ଧିଲେ ହବନି ଆଜ୍ଞା। ଇଏ କି ବିନ୍ଧା ବିନ୍ଧୁଛ, ପଡୁଛି ସର୍ବାଙ୍ଗ ପଡ଼ିଲା ଆଜ୍ଞା।
କଣ୍ଠିଆ, ପାଞ୍ଚାଳ ଦେଶର ରାଜା କିଏ?
ତୁମେ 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 ଆଜ୍ଞା
ପକ ପକ, ମୋର ନାମେ ଜୟଗାନ, ବସିବି ମୁଁ ରାଜ ସିଂହାସନ।
ଆଜ୍ଞା ପକେଇବି। ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା, ସିଂହାସନରେ ବସନ୍ତୁ। ଟିକେ ସଉକକୁ ଆସିଥିଲି ହେରି ରାଜା ହେଇଯିବାକୁ। ଶଳା ବିଲେଇ କପାଳକୁ ଶିକାର ଛିଡ଼ିଗଲା। ଛିଡ଼ିଲା ବେଳକୁ ଶଳା କୋଉଠି ଥିଲା ନାଇଁ ଆଜ୍ଞା। ଓହୋ, ଆପଣ ସିଂହାସନରେ ବସିଲେ ପୁରିଲା ଭଳିଆ ଦିଶୁଛନ୍ତି। ଓହୋ ଆଜ୍ଞା, ପୁଷ୍ପମାଳ ଦେଇ ମୁଁ ଆପଣଙ୍କୁ ଆଜି ବନ୍ଦାପନା କରିବି ଆଜ୍ଞା।
କି ସୁନ୍ଦର! ଓହୋ, ସ୍ୱର୍ଗର ଅପସରୀ ଭଳିଆ, ନାଇଁ ନାଇଁ ନାଇଁ, ସ୍ୱର୍ଗର ଇନ୍ଦ୍ର ଭଳିଆ ଦିଶୁଛନ୍ତି ଆଜ୍ଞା।
କଣ୍ଠିଆ,
ଆଜ୍ଞା, କି ସୁନ୍ଦର ଦିଶୁଛନ୍ତି ଆପଣ, କି ସୁନ୍ଦର ଦିଶୁଛନ୍ତି, କେଡ଼େ ସୁନ୍ଦର ଦିଶୁଛ ହେ, ଏଇ ବସି ତୁମ୍ଭେ ସିଂହାସନ। ଆଜ୍ଞା, ତୁମ୍ଭେ ହେଲ ରାଜା, ପାଳିବ ପରଜା। ଆଜ୍ଞା, ତୁମ୍ଭେ ହେଲ ରାଜା, ପାଳିବ ପରଜା, ସୁଖରେ କାଟିବା ଦିନ। ଆଜ୍ଞା, ମୁହିଁ ମନ୍ତ୍ରୀ ହୋଇଥିବି, ମନ ଇଚ୍ଛା ମୁଁ ପିନ୍ଧିବି।
କଣ୍ଠିଆ,
ଆଜ୍ଞା, ହସି କହଇ ଆର୍ତ ତ୍ରାଣ, କେଡ଼େ ସୁନ୍ଦର। କଥାରେ ଅଛି, ଯାହାକୁ ଦିଅ ବିରିକି ଚାଉଳ ଭିଜେଇ ଦିଏ।
କଣ୍ଠିଆ,
ଆଉ ମୁଁ ହେଲେ କଣ ହେଇପାଇଲି ପ୍ରଭୁ? ଓହୋ, ଜୟ ଜୟ ମହାପୁରୁ ମହାରାଜା ଗୁଣ୍ଡାସୁରଙ୍କର ଜୟ। ଜୟ ମହାପୁରୁ ମହାରାଜା ଗୁଣ୍ଡାସୁରଙ୍କର ଜୟ। ଜୟ ମହାପୁରୁ ମହାରାଜା ଗୁଣ୍ଡାସୁରଙ୍କର ଜୟ।
ନାଇଁ ନାଇଁ ଗୁଣ୍ଡାସୁର, ତୋର ଆଶାଟା କେବେ ନହିବ ସଫଳ।
କେବେ କାହିଁକି
ତୁ କେବେ ବସି ପାରିବୁନି ରାଜସିଂହାସନେ।
କଣ୍ଠିଆ, କଣ୍ଠିଆ, ଆରେ କୁକୁରଟା କିଏ ରେ?
କେବେ ଶଳାଟା ତୁ
ବାଦଲ ସିଂ କିଛି ଦିଏ ନା କି କିଛି ନିଏ ନା, ଭୟ କରେ ନା
ଆଇଛୁ କୁଆଡ଼େ?
ନା,
କି ଭାବ କଣ ଜାଣେ ନା, ସେଥିପାଇଁ ମୋ ନାଁଟା ବାଦଲ ସିଂ।
ହଁ,
ଏ ଏ ବଦଲ ସିଂ।
ମହାପ୍ରଭୁ, ଶଳାଟାକୁ ଆଜି ଏମିତି ବାଗରେ ବିନ୍ଧିବା, ଶଳାକୁ 3 ଦିନ ଓଳିଏ ଜର।
ହଁ
ମହାପ୍ରଭୁ, ତାକୁ ବିନ୍ଧା ଆରମ୍ଭ କର।
କଣ୍ଠିଆ, ଏ ବଦଲ ସିଂ, ତ ଜାଣେ ଶୁଣ, ଅମାବାସ୍ୟା ସଂକ୍ରାନ୍ତିରେ ମୋର ଜନ୍ମ।
କହିଦିଅ, କହିଦିଅ। ହଁ ହଁ
ନାଇଁ ବେ,
ମୁଁ ଗୋଟାଏ ସାଂଘାତିକ ଦାନବ।
ହଁ,
ଭଲରେ କହୁଛି, ଚାଲି ଯା ସମ୍ମୁଖ ମୋର, ଚାଲି ଯା ବାଦଲ ସିଂ।
ଆଡ଼ି ହେଇଯା, ଆଡ଼ି ହେଇଯା,
ଅବଶ୍ୟ ଯିବି ତ ନିଶ୍ଚୟ, ତା ପୂର୍ବରୁ ମୁଁ ତୋତେ ପଠାଇବି ଯମର ନିକଟେ।
ଯାଉନୁ ଯାଉନୁ। କଣ କରିବୁ?
ଆଚ୍ଛା
ଆରେ ରେ ଦାନବ, ରେ ତୋର ଗର୍ବ ଖର୍ବ କରିବି ଚନ୍ଦ୍ରମା। ଆରେ ରେ ଦାନବ, ରେ ତୋର ଗର୍ବ ଖର୍ବ କରିବି ଚନ୍ଦ୍ରମା। ହେ ପ୍ରଧୀନ ରାଜନ ବସି ସିଂହାସନ ଦେଖାଉଛୁ ବଡ ମହିମା, ଆଉ ନାହିଁ ନିସ୍ତାର।
ଆଚ୍ଛା,
ଆଜି ହେବ ତୋର ଶେଷ ଦିନରେ।
ଓରେ ଅଧିକ କହନା, ଧକ୍କା ତୁ ଖାଅନା, ପଛ ଘୁଞ୍ଚା ଦେଇ ଯାଅ। ବଡ କଥା କହି ମଥା ତୋର ଦିଅ, କିଛି ଦିନ ବଞ୍ଚି ରୁହ, ଅଯୋଧ୍ୟା ହେବ ମୋର, ଅଳ୍ପ ଦିନ ତୁ ଅପେକ୍ଷା କରରେ। ହରି ନରାଧମ ସରିଲା ତ କାମ, କାମନା ଯମର ପୁର। ଆସିଅଛୁ ଧାଇଁ ମରିବାର ପାଇଁ, କ୍ଷଣେ ତୁ ଅପେକ୍ଷା କର, ଭୈର
ମୁଁ ତୋତେ ଆଜି ପଠାଇବି ଯମର ନିକଟ।
ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ! ଶଳା ଶଳା ବଦମାସ ବେଇମାନ ଶଳା, ମହାପ୍ରଭୁକୁ କହୁଛୁ କୁକୁର କହୁଛୁ। ଶଳାକୁ ଏମିତି ବିନ୍ଧିଲି, ଶଳା ତ ମାଇ ପଚିନି।
କଣ୍ଠେୟ, ଏ ନିର୍ବୋଧଟାକୁ ମୁଁ ଆଜି ସାଂଘାତିକ ଭାବେ ବଦ୍ଧ କରିବି, ବଦ୍ଧ।
ଆଜ୍ଞା ମହାପ୍ରଭୁ, ଏଇନେ ବଧିବା, ଏଇନେ ମରିବ।
କଣ୍ଠେୟ, ହଁ
ମାର
ନା ରାଜା, ମହାରାଜା।
କେବେ ଭିତରେ ଷଣ୍ଢ ପୁରେଇ ଦେଲୁ।
ତୋର ଏତେ ବଡ ଦୁର୍ବାର ସାହସ ହେଲା କିପରି ବେ? ବଧ କରିବୁ ମୋ ସେନାଧ୍ୟକ୍ଷ ବାଦଲ ସିଂଙ୍କୁ, ବଧ କରି ବନ୍ଧୁ ସତ୍ୟବ୍ରତକୁ ବସିବୁ ତାର ରାଜସିଂହାସନେ, ଆଉ ମୁଁ ତୋତେ ଛାଡ଼ିଦେବି ନିର୍ବୋଧ ଦାନବ ଗୁଣ୍ଡାସୁର।
ରାଜା ସୌଦାନ, ଆହୁରି ଯଦି କିଛି ଦିନ ବଞ୍ଚିବାକୁ ଚାହୁଁ
ଗୁଣ୍ଡାସୁର,
ପଳା ପଳା,
ତାହେଲେ ଚାଲିଯା, ଚାଲିଯା, ଚାଲିଯା ତ ଅଯୋଧ୍ୟା ଦେଶ, ନଚେତ୍ ଏହି ମୁହୂର୍ତ୍ତରେ ଘରାଇ ବସିବୁ ରାଜ ସିଂହାସନ।
ଘରକୁ ପଳା, ଘରକୁ ପଳା, ଲୟ ହଁ, ଆରେ ବାପା, କହିଦିଅ, କହିଦିଅ
କାରଣ ଅମାବାସ୍ୟା ସଂକ୍ରାନ୍ତିରେ ମୋର ଜନ୍ମ।
ଜାନ।
ମୁଁ ଗୋଟାଏ ସାଂଘାତିକ ଦାନବ।
ହଁ,
ଚୁପ୍ କର।
ଏ ରାଜା,
ଆଜି ରକ୍ଷା ନାହିଁ ତ ପାମରରେ, ବଧ କରିଛୁ ବନ୍ଧୁଙ୍କୁ, ଯିବୁ ଯମପୁରରେ ନିଷ୍ଠୁର, ପୁରାଇବି ତୋର କାଳରେ, ବଧ କରିଛୁ ବନ୍ଧୁ। ଭାବିଅଛୁ ମନ ବସି ସିଂହାସନ ଶାସନ କରିବୁ ଚୋରରେ, ବଧ କରିଛୁ ବନ୍ଧୁ।
ଏ ରାଜା ସୌଦାନ, ମୁଁ ଆଜି ତୋତେ ସାଂଘାତିକ କରିଦେବି ବେ।
ଏ ଗୁଣ୍ଡାସୁର, ତେବେ ଉଠା ତୋର ଅସ୍ତ୍ରରେ ନିର୍ବୋଧ ଦାନବ, ଦେଖିବି ଆଜି ବାହୁ ଶକ୍ତି ତୋର।
ଆଚ୍ଛା, ଓ ତ।
ଅଯୋଧ୍ୟା ନୟ। ଅପେକ୍ଷା କର ନିର୍ବୋଧ ଦାନବ ଗୁଣ୍ଡାସୁର, ତୋ ଅପରାଧର କ୍ଷମା ନାହିଁ ରେ ମୂର୍ଖ। ଅଳ୍ପ ଦିନେ ପଠାଇଦେବି ତୋତେ ସମନ ମନ୍ଦିରେ। ହଁ ହଁ, ସମନ ମନ୍ଦିରେ।
ଠିକ କଥା, ଠିକ କଥା ଆଜ୍ଞା, ଆପଣ ତ ଠିକ କହିଲେ। ବିନ୍ଧିଆ ଲୋକଟାକୁ କିଛି କରିପାରିଲନି, ମୋ ଲୁଗା ଖୋଲିକି ଯୋଡାକ ବାଡ଼ଉଛ। ବାପା, ଏତେ ବାଡ଼ଉଛୁ ତୁ ହିସାବ ପାଉନୁ। ଆରେ ମୁଁ ତୋ ବାପା ଲାଗେ, ତୋ ବାପା ଲାଗେ, ତୋ ବାପା ଲାଗେ।
କଣ କହିଲୁ? ବାପା? ମୁଁ
ମୁଁ ତୋ ବାପା।
ତୁ ମୋ ବାପା?
ଓ ତୋ ବାପା।
ହଁ,
ନାଇଁ ରେ, ନାଇଁ ରେ, ନାଇଁ ରେ, ଭୁଲ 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 ଭୁଲ। ତୋ ବାପା ନୁହଁ, ତୋ ବାପା ବୟସର, ତୋ ବାପା ବୟସର।
ବାପା ବୟସର।
ହଁ, ତୋ ବାପା ବୟସର।
ଆଚ୍ଛା, ହୁଁ, କଣ
ଧରିନିଅ ମନେକର, ଧରିନିଅ ମନେକର ମୁଁ ତୋ ବୋଉର ସ୍ୱାମୀ ତୋର କହିବି।
ସେନାଧ୍ୟକ୍ଷ ବାଦଲ ସିଂ, କୁକୁର ମାନଙ୍କୁ ହାତରେ ମାରିଲେ ଦୁର୍ଗନ୍ଧ ହୁଏ, ଦୁର୍ଗନ୍ଧ।
ଠିକ କଥା, ଠିକ କଥା, ଠିକ କଥା। କୁକୁରକୁ ବାଡ଼େଇଲେ ଗନ୍ଧେଇବ, ହେଲେ ମୁଁ କୋଉ ବାବା କୁକୁର ଯେ।
ସେନାଧ୍ୟକ୍ଷ ବାଦଲ ସିଂ, ବନ୍ଧୁ ସତ୍ୟବ୍ରତଙ୍କ ରାଜ୍ୟ ପାଞ୍ଚାଳ
ମହାରାଜ?
ହଁ,
ହଁ ମହାରାଜ,
ଅର୍ପଣ କରୁଛି ତୁମ୍ଭର କରରେ। ରହିଣ ସତର୍କେ କରିବ ଶାସନ, ଆଉ ଯେ କରିବ ପ୍ରତିବାଦ କାଟି ଦେବ ମସ୍ତକ ତାହାର।
ମହାରାଜ,
ଆସୁଛି, ଆସୁଛି ସେନାଧ୍ୟକ୍ଷ ବାଦଲ ସିଂ।
ମହାରାଜ,
ଆସ ଆସ, ଦଣ୍ଡବତ ଆଜ୍ଞା, ନମସ୍କାର। ଓଳି
ମହାରାଜ, ମହାରାଜ। କହିଲା ଯେତେ ମାଠିବୁ ମାଠେ, ହେଲେ ମୁଁ ସେଇ ଦରପଡ଼ା କାଠେ।
ଅଙ୍ଗାରକୁ ସପ୍ତବାର ସାବୁନ।
ରାଜା, ରାଜା ସୌଦାସଟା ମତେ କହିଲା ମୁଁ କାଳେ ତାର ନିଜର ଲୋକ। ନାଇଁ, ଏ ବାଦଲ ସିଂ କାହାର ନିଜର ଲୋକ ନୁହେଁ। କାହିଁକି ନା ମୋ ନାଁଟା ବାଦଲ ସିଂ। କିଛି ଦିଏ ନା, ଦିଏ ନା କି କିଛି ନିଏ ନା, କିଛି ନିଏ ନା, ଭୟ କରେ ନା, ଭୟ କରେ ନା କି ଭାବ କଣ ଜାଣେ ନା। ସେଥିପାଇଁ ମୋ ନାଁଟା ବାଦଲ ସିଂ। ଅବଶ୍ୟ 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 ଏଇ ରାଜ୍ୟଟା ହେବ ମୋ ଅଧିକାର। ଏ କଣ୍ଟିଆ, ଏ କଣ୍ଟିଆ, କଣ୍ଟିଆ ମହାନ୍ତି, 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 ଇଆଡ଼େ ଆସ। ଆରେ ଆସ କହୁଛି, ଭଲରେ କହୁଛି, ଆସ, ଆସ, ଆସ।
ବାପା, ବାପାରେ ବାପା, ଆଉ ବିନ୍ଧିବୁନି ମତେ। ଯୋଉ ବିନ୍ଧା ବିନ୍ଧିଛୁ ବାପା, ଯୋଉ ବିନ୍ଧା ବିନ୍ଧିଲୁ ମତେ, କୁଳା ହୁଳା ହେଇ ପଡୁଛି।
ଆଚ୍ଛା, ହୁଁ, ନାଇଁ କଣ୍ଟିଆ।
ତୁ ଫେଣେଇକି ଡାକୁଛୁ, ତୁ ମତେ ଫେଣଉଛୁ, ଆଉ ବିନ୍ଧିବୁ ବୋଲି।
ହଁ, ଏ କଣ୍ଟିଆ, ଆରେ ରାଜାଟା ଭାବୁଛି ମୁଁ କାଳେ ତାର ନିଜର ଲୋକ। ନାଇଁ ରେ କଣ୍ଟିଆ, ମୁଁ ନିଜର ଲୋକ ନୁହେଁ, ମୁଁ ହଉଛି ମାଂସ ଖିଆ ବାଘ।
ତମେ ନିଜର ନୁହଁ
ଖାଇବି ସମସ୍ତଙ୍କର କଞ୍ଚା ମାଂସ। ମାଂସ ମାଂସ।
ଆଜ୍ଞା। ମୁଁ ଶଳାଟା ସେମିତି କାର ନୁହଁ। କଣ୍ଟିଆ ମହାନ୍ତି ଖାଆନ୍ତି ପିଅନ୍ତି, କାର ନୁହନ୍ତି। ଆଉ ସମୟ ସୁବିଧା ଦେଖିଲେ ଶଳାକୁ ଖାଲି ବିନ୍ଧି
ଅବଶ୍ୟ କଣ୍ଟିଆ, ତୁ ହବୁ ଆଜିଠାରୁ ମୋର ନିଜର ଲୋକ, ଆଉ ଏ ପାଞ୍ଚାଳ ରାଜ୍ୟଟା ମୋର ହେବ ଅଧିକାର।
ବିନ୍ଧି ତ। ହଁ, ସତ କହୁଛ ଆଜ୍ଞା?
ମୁଁ ବସିବି ରାଜସିଂହାସନ, ମୁଁ ହେବି ମହାରାଜା, ଆଉ ତୁ ହବୁ ମୋର ମହାମନ୍ତ୍ରୀ।
ହଁ ଆଜ୍ଞା, ଆଜ୍ଞା, କଣ ହେବି?
ମନକୁ ପାଇଲା ଆଜ୍ଞା।
ହଁ, କଣ?
ମୁଁ ଆପଣଙ୍କ ସାଥିରେ ଆଜିଠାରୁ ରହିବି।
ହଁ, କଣ କଣ କରିବି?
ମତେ ଥରେ କରିବେ, ମତେ ଥରେ କରିବେ ମନ୍ତ୍ରୀ କରିବେ, ମନ୍ତ୍ରୀ କରିବେ
ଅବଶ୍ୟ ମୁଁ ତୋତେ ମୋର ମନ୍ତ୍ରୀ କରି ରଖିବି, କିନ୍ତୁ କଣ୍ଟିଆ, ମୋ ନିର୍ଦ୍ଦେଶରେ କାର୍ଯ୍ୟ କଲେ ମୁଁ ତୋତେ ମନ୍ତ୍ରୀ ପଦରେ ରଖିବି।
ହେଲା ଆଜ୍ଞା। ଆଜ୍ଞା, ହଁ ଆଜ୍ଞା, କରିବି। ହଁ,
ଆଉ ଯଦି ମୋ କଥା ଯଦି ନ ମାନୁ, ମୁଁ ସବୁଦିନ ପାଇଁ ତୋତେ ମାରିଦେବି।
ମାନିବି, ମାନିବି।
କାହିଁକି ନା ମୋ ନାଁଟା ବାଦଲ ସିଂ।
କାହିଁକି?
କିଛି ଦିଏ ନା କି କିଛି ନିଏ ନା, ଭୟ କରେ ନା କି ଭାବ କଣ ଜାଣେ ନା। ଆସ କଣ୍ଟିଆ, ଯିବା ଆମ ରାଜ୍ୟକୁ।
ଚାଲ ଚାଲ ଚାଲ।
ଆସ ଆସ।
ଗୋଟେ ବାକ୍ୟରେ କହୁନି ଆଉ କଣ? କେ ମହାରାଜା କଣ ଟିକେ କହିଦେଲେ ପାଞ୍ଚାଳ ଦେଶଟାକୁ ଟିକେ ଦେଖୁଥିବୁ। ରାଜା ସତ୍ୟବ୍ରତ ମଲା ପରେ ତୋର ଜଗା ରକ୍ଷା କରୁ ବାଡ଼ ହେଇକି। ଇଏ ଶଳା ପିମ୍ପୁଡ଼ି ଉଖାକୁ ଚଢ଼ିଲାଣି। ଦେଖିବା, ପିମ୍ପୁଡ଼ି ତ କହୁଛି ମତେ ମନ୍ତ୍ରୀ କରିବ। ଦେଖିବା ତଳ ପାହାଚରୁ ଉପରକୁ ଉଠିବା, ହେଲେ ଶଳାଟାକୁ ବିଶ୍ୱାସ ପାଉନି। କହୁଛି କଲା ଭଲ କଣ ଜାଣେ ନା, ଭାବ କଣ ରଖେ ନା, କଣ ରଖେ ନା। ଶଳା ଭାବ ଜାଣୁନୁ କି ଭଲ ଜାଣୁ, ତଥାପି ମୁଁ ଶଳା କଣ୍ଟିଆ ମହାନ୍ତି, ମହାନ୍ତି ଖାନ୍ତି ପିନ୍ତି କାର ନୁହନ୍ତି। ଆଉ ସମୟ ସୁବିଧା ଦେଖିଲେ ପୁରା ବିନ୍ଧି।